ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1613, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆପଣ ସେୟାର କରାଯାଉଛୁ। ନିଶ୍ଚିତ ଭାବରେ ଆଶା କରିବି ଆପଣ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି ଓଟେଟ୍ ପାଇଁ, ଟପ୍ ପ୍ରିପାରେସନ୍ କରନ୍ତୁ, ସମୟ ନାହିଁ। ତ ଆମ ସହିତ ଯୋଡ଼ି ହେଉଛନ୍ତି ଓଟେଟ୍ ସହିତ ଆପଣ ଜେଟି କୋର୍ସ ପାଉଛନ୍ତି free of cost 399 only, and ଓଟେଟ୍ର mock test ଯଦି ଆପଣ ରିକ୍ୱାର୍ଡ଼ ଅଛି, ଓନ୍ଲି 49ରେ ଆପଣ ନିଶ୍ଚିତ ଭାବରେ ନେଇପାରିବେ। CI mock test download କରନ୍ତୁ, 49ରେ ଆପଣଙ୍କୁ ଓଟେଟ୍ର ମକ୍ ଟେଷ୍ଟ ଆଭେଲେବଲ୍ ହେଇଯିବ। ଦେଖନ୍ତୁ, ପ୍ରଥମ ଅପଡେଟ୍ ଆମେ ଆରମ୍ଭ କରିବା। ମନୋଜ ଆହୁଜା ହେଉଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶାର। ଗତକାଲି ବି ଆମେ ଦେଖେଇଥିଲୁ, କିନ୍ତୁ ଅଣ ଓଡ଼ିଆ, ଓଡ଼ିଆର ଅସ୍ମିତା କହୁଥିବା ସରକାର ଆଜି ଅଣ ଓଡ଼ିଆଙ୍କୁ ଯଦି ଆମେ କରିଛେ, କିନ୍ତୁ ହଁ, କାର୍ଯ୍ୟକଳାପ ଯଦି ଅଣ ଓଡ଼ିଆ ଭଳି ହେଲା, ନିଶ୍ଚିତ ଭାବରେ ସବୁଆଡ଼ୁ ବିରୋଧର ସମ୍ମୁଖୀନ ହେବେ, ଯାହା ଭିକେ ପାଣ୍ଡିଆନଙ୍କ କ୍ଷେତ୍ରରେ ହେଇଥିଲା। ଏବଂ ସ୍କୁଲ ପାଣିଟାଙ୍କି ଭାଙ୍ଗି ଛାତ୍ରଙ୍କ ମୃତ୍ୟୁ। ସ୍କୁଲରେ ଯାହା ବି ଆପଣଙ୍କର ସମସ୍ୟା ହେବ, ଏଥିପାଇଁ ସମସ୍ତ ସବୁବେଳେ ଶିକ୍ଷକ ଦାୟୀ ହେଇପାରିବେ ନାହିଁ। କାହିଁକିନା ଦେଖନ୍ତୁ, ସ୍କୁଲରେ କଣ୍ଟ୍ରାକ୍ଟରି ଯେତେବେଳେ କରୁ, ମାନେ ରିସେଣ୍ଟ ଗୋଟେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ସ୍କୁଲର କାନ୍ଥ ଭୁଷୁଡ଼ିବ ଯଦି ପଡ଼ିବ କି ଛାତ ଭୁଷୁଡ଼ି ପଡ଼ିବ, ସେ କ୍ଷେତ୍ରରେ ହେଉ ବା ସ୍କୁଲ ପାଣି ଟାଙ୍କି ହେଉ, ସେ କ୍ଷେତ୍ରରେ ସ୍କୁଲର HM ହୁଅନ୍ତୁ ବା ଆପଣଙ୍କ ସେ ଅଞ୍ଚଳର BO ହୁଅନ୍ତୁ, ଦାୟୀ ରହିବେ। ତ ଯେତେବେଳେ କୌଣସି ଟେଣ୍ଡର ଦିଆହେଉଛି, କୌଣସି କଣ୍ଟ୍ରାକ୍ଟର କରୁଛି, ସେତେବେଳେ ବହୁତ କ୍ଷେତ୍ରରେ ଏମିତି ବି ହେଉଛି, ଡାଇରେକ୍ଟ BO ଅଫିସରୁ ଆପଣଙ୍କର କଣ୍ଟ୍ରାକ୍ଟର ଟେଣ୍ଡର ପାଉଛନ୍ତି, DO office tender ପାଉଛନ୍ତି, ସେମାନେ କରୁଛନ୍ତି କାମ। ତ ସେ କ୍ଷେତ୍ରରେ HM କେମିତି ଦାୟୀ ରହିବ? ଆଉ HMର ସେତିକି ବି କ୍ଷମତା ନାହିଁ ଜଣେ ରାଜନେତା ମାନେ ଙ୍କର ସୁପାରିଶ କ୍ରମେ ଆସିଥିବା କଣ୍ଟ୍ରାକ୍ଟର ଏଗେନଷ୍ଟରେ ଆମେ ରିପୋର୍ଟ ଦେବା, ଏ କାମ ନିମ୍ନମାନର ହେଇଛି, ଏହା ସୁରକ୍ଷିତ ନୁହେଁ। ସେ HMର ବେଳା ଖରାପ ପଡ଼ିଲା। ତ ଏଇ କ୍ଷେତ୍ରରେ ହରଡ଼ଘଣାରେ ପଡ଼ୁଛନ୍ତି ଶିକ୍ଷକ ବାସ୍ତବରେ। ଏବଂ ଆପଣ ଦେଖିବେ, ଅଗଷ୍ଟ 24ରୁ ସେପ୍ଟେମ୍ବର 4 ମଧ୍ୟରେ ସାନି UGC net ପରୀକ୍ଷା ଏବଂ ଡେଟ୍ ଡିକ୍ଲାର ସରିଛି ଆପଣଙ୍କର NTA ପକ୍ଷରୁ। ଆପଣ ଦେଖିପାରୁଛନ୍ତି, NTA ପକ୍ଷରୁ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ସେଟା କରାଯିବ ଆପଣଙ୍କର CISR UGC NET and UGC NET June 2024 cycle between ଆପଣଙ୍କର 21 ଅଗଷ୍ଟରୁ 4 ସେପ୍ଟେମ୍ବର ଭିତରେ କମ୍ପ୍ୟୁଟର ବେସ୍ଡ କରାଯିବ, ଟେଷ୍ଟ କରାଯିବ, ଆଉ ଆପଣଙ୍କର ଅଫଲାଇନ୍ ମୋଡ଼ରେ କରାଯିବ ନାହିଁ। ଠିକ୍ ଅଛି। ଦେନ୍ ଆପଣ ଦେଖିବେ, ଆପଣଙ୍କର UGC net ତାରିଖ ଘୋଷଣା କରିଛି NTA ଏବଂ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ଭିତରେ ପରୀକ୍ଷା ହେବ। ଅନିୟମିତତା ପାଇଁ ବାତିଲ କରାଯାଇଥିଲା। ସ୍ୱଚ୍ଛତା ପାଇଁ CBT ମୋଡ଼ରେ ପରୀକ୍ଷା କରାଯିବ। ଆଣ୍ଡ ଆପଣ ଦେଖିବେ, ଅନ୍ଧାରରେ ଅତିଥି ଅଧ୍ୟାପକଙ୍କ ଭବିଷ୍ୟତ। ବାସ୍ତବରେ ଗୋଟେ ଜିନିଷ ହେଲା, ଯେଉଁ ନିୟମଟା ସମସ୍ତଙ୍କ ପାଇଁ, ଅତିଥି ଅଧ୍ୟାପକ କଥା କୁହନ୍ତୁ, ଅତିଥି ଶିକ୍ଷକ କଥା କୁହନ୍ତୁ, ଆମେ ୱାନ୍ ଇୟର୍ ଟେନ୍ୟୁର କରୁଛେ, ଆମେ ତାଙ୍କୁ 4-5 ବର୍ଷ ରଖିବା କାହିଁକି? ଗୋଟେ ଆଶା ଦେବା କାହିଁକି ଯେ ତୁମେ ଏଠି ରୁହ, ତୁମ ପରିବାର ଚଳାଅ, ଏବଂ ତାଙ୍କୁ 4-5 ବର୍ଷ ବାହାର କରିବା କାହିଁକି? ଯାହା ନିୟମ କରୁଛନ୍ତି ଆପଣ one year tenure, one year ପରେ ବାହାର କରିଦେବେ, ପୁଣି ଆଉଥରେ ଏଣ୍ଟ୍ରାନ୍ସ କରିବେ, ଇଣ୍ଟରଭ୍ୟୁ କରିବେ, ପୁଣି ରଖିବେ। ଯାହା କରୁଥିଲେ ସେୟା କରିବେ। ପୁଣି ବନ୍ଦ, ମଝିରେ ଯେଉଁ ବନ୍ଦ କରିଦେଲେ, ଏବେ ବାହାର କରିଦେଲେ, ସପୋଜ ଜଣଙ୍କର ଏଜ୍ ପଳେଇ ଚାକିରି, ସେ କରିବ କ'ଣ? ସେ ଭରସା ରହିଗଲା, ହଁ ମୁଁ ଏଠି ରହିଯିବି। ଠିକ୍ ଅଛି। ତେଣୁ ସେଥିପାଇଁ ତ ଏଇ ସମସ୍ୟା ସୃଷ୍ଟି ହେଉଛି। ସରକାରଙ୍କର ଭୁଲ ନିଷ୍ପତ୍ତି, ବିଭାଗୀୟ ଭୁଲ ନିଷ୍ପତ୍ତି ଏଇ ସମସ୍ୟା ସୃଷ୍ଟି କରୁଛି, ଆଉ କିଛି ନୁହେଁ। ଏବଂ ଅଧ୍ୟାପକ ସଙ୍କଟ ଆପଣ ଦେଖିପାରୁଛନ୍ତି, ଅଧ୍ୟାପକ ସଙ୍କଟ ପାଇଁ ହିଁ LLM ପାଠ୍ୟକ୍ରମ ବନ୍ଦ ହେଉଛି। ମାନେ ଲଜ୍ଜା ଲାଗିବା କଥା ଏଇ କ୍ଷେତ୍ରରେ। ମାନେ ଯେଉଁ ବିଭାଗ ରହିଛି, ସରକାର, ବର୍ତ୍ତମାନ ସରକାର ତ ନୂଆ ଆସିଲେ, ଯଦି କାମ ଠିକ୍ ନ କରିବେ, ନିଶ୍ଚିତ ଭାବରେ ସେ ବି ସମାଲୋଚନା ଶିକାର ହେବେ, ହେଲେଣି ମଧ୍ୟ, ଆଗକୁ ଆହୁରି ହେବେ। ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ଆସୁଛି, ତାକୁ ଆଡ୍ରେସ୍ କରନ୍ତୁ, ତାକୁ ଆପଣ ସାମ୍ନା କରନ୍ତୁ, କେମିତି ସମାଧାନ କରାଯାଇପାରିବ। ଆପଣ ନ୍ୟୁଟ୍ରାଲ ରହିଲେ, ଚୁପ୍ ରହିଲେ, ଆପଣଙ୍କର ସୁପ୍ରିମ ପାୱାରକୁ ଆପଣ ଯଦି ଅପେକ୍ଷା କରିବେ, ଅର୍ଡ଼ର ଆସିଲେ ଆପଣ କରିବେ, ଏଇ ଜିନିଷ ଗ୍ରହଣୀୟ ହେବନି। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଖୋଲା ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଚିନ୍ତାରେ ଶିକ୍ଷକ। ଏବଂ କାହିଁକିନା ବର୍ତ୍ତମାନ ଯେଉଁ ରେଟ୍ ହେଲାଣି, ସେ ରେଟ୍ରେ ଆପଣ ସ୍କୁଲରେ ରୋଷେଇ କରିବା ପସିବୁଲ୍ ନାହିଁ। କିଛି ଅସୁବିଧା ନାହିଁ, ଯେତିକି ପଇସା ମିଳୁଛି ସେଥିରେ ଆପଣଙ୍କର ଭାତ ଡାଲି ଦିଅନ୍ତୁ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ସ୍କୁଲ ପିଲା ପଢ଼ିବେ ବର୍ଜ୍ୟ ପରିଚାଳନା ପାଠ, ଶିକ୍ଷକଙ୍କୁ ଆବର୍ଜନା ମୁକ୍ତ ସମ୍ପର୍କିତ ତାଲିମ ଦିଆହେଉଛି, ଅଭିଜ୍ଞ NGOକୁ ମନୋନୀତ କରାଯିବ ଏନେଇ। ଏବଂ ଓଡ଼ିଶା ନାମ ଲେଖା ଆରମ୍ଭ କରାଯାଇଛି, ଜୁଲାଇ 12 ଯାଏଁ ଆବେଦନ କରାଯିବ, 15ରେ ଚୟନ ତାଲିକା ପ୍ରକାଶ ପାଇବ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଯେଉଁମାନେ ବି ଗୋଟେ କଥା, ଆଉ ଗୋଟେ ଡିମାଣ୍ଡ ବି ରହିଛି, ଜୁଲାଇ 31 ସୁଦ୍ଧା ନାମ ଲେଖା ପ୍ରକ୍ରିୟା ସରିବ, କିନ୍ତୁ ଡିମାଣ୍ଡ ରହିଛି ଯେ OAVSରେ ମଧ୍ୟ ଆର୍ଟ୍ସ କାଟାଗୋରୀର ଖୋଲାଯାଉ, ମାନେ ଆପଣଙ୍କର +2 କ୍ଷେତ୍ରରେ, କାହିଁକିନା ସମସ୍ତେ ପିଲା ତ ଗୋଟେ ସାଇନ୍ସ ପଢ଼ିବେ ବୋଲି ତ ମାନେ ନାହିଁ ନା, ତ ଆର୍ଟ୍ସ ବି ପଢ଼ିବା ପିଲାଙ୍କର ଇଚ୍ଛା ଆଗ୍ରହ ଥିବ, ତ ସେମାନଙ୍କୁ ସୁଯୋଗ ଦିଆଯାଉ। ଶିକ୍ଷକଙ୍କୁ ମୋହନା ବିୟୋଗ ତାଗିଦ, ହେଲମେଟ୍ ନାହିଁ ତ ଦରମା ନାହିଁ।
ଏ ନେଇ ଶିକ୍ଷକ ମହଲରେ ବି ଅସନ୍ତୋଷ ଯେ ବିଓଙ୍କର ଏଇଟା କାମ ନୁହେଁ ଏବଂ ବିଓ ଯଦି ଦରମା ବନ୍ଦ କରିବେ ହେଲମେଟ୍ ନଥିବା କାରଣରୁ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। ଠିକ୍ ଅଛି, ଯେତେବେଳେ ଦେଖନ୍ତୁ, ଯେତେବେଳେ ଶିକ୍ଷକଙ୍କ ବିରୁଦ୍ଧରେ ଅନ୍ୟାୟ ହେଉଛି, ଆପଣ ସେତେବେଳେ ପ୍ରତିବାଦ କରିବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ହେଲମେଟ୍ କଥା ଜଣେ ଆପଣଙ୍କୁ କହୁଛି, ହେଲମେଟ୍ ନାହିଁ, ଦରମା ନାହିଁ, ସେ ଆପଣଙ୍କ ଆକ୍ରୋଶମୂଳକ ଭାବରେ କହୁନି ବା ସେ ଆପଣଙ୍କର କ୍ଷତି କଲା ଭଳିଆ କହୁନି, ସେ ଆପଣଙ୍କର ଭଲ ପାଇଁ କହୁଛି। ଏଇଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ସେଥିପାଇଁ ଆପଣଙ୍କୁ ମୁଁ ବି ନିଜେ ସଜେଷ୍ଟ କରୁଛି, ହେଲମେଟ୍ ପିନ୍ଧନ୍ତୁ ଆଜ୍ଞା, ଜୀବନ ରକ୍ଷା ହେଇଯିବ। ଠିକ୍ ଅଛି। ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ, ହେଲମେଟ୍ ଲାଗି ଆପଣଙ୍କର ହୁଏତ ଗୋଡ଼ ହାତ ଭାଙ୍ଗି ଯାଇପାରେ, କିନ୍ତୁ ମୁଣ୍ଡ ଭାଙ୍ଗିଗଲେ ସରିଲା, ଆଉ ଆପଣ ଜୀବନ ଫେରି ପାଇବେନି। ତ ଆପଣଙ୍କ ଭଲ ପାଇଁ ଏ ମାନେ ସଜେସନ୍ ଦେଇଛନ୍ତି। ସଜେସନ୍ ପରେ ଯଦି ଶିକ୍ଷକମାନେ ନ ମାନୁଛନ୍ତି, ସେଥିପାଇଁ ଆପଣଙ୍କର ଏଇ ଆକ୍ସନ୍ ନେବା ବାଧ୍ୟ ହୋଇଛନ୍ତି। ତ ଆମେ ହେଲମେଟ୍ ପିନ୍ଧିଦେଲେ ସରିଲା କାମ। ନେକ୍ସଟ ହେଉଛି ଆଦର୍ଶ ବିଦ୍ୟାଳୟରେ ଅନାଦର୍ଶ ବ୍ୟବସ୍ଥା। ଏଇ ବ୍ୟବସ୍ଥା 3-4 ବର୍ଷ ହେଲା ଗତ ଚାଲିଛି, କାହିଁକିନା ବହୁତ ଜାଗାରେ ଆଦର୍ଶ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେଇପାରୁନି, କାମ ଚାଲିଛି ଯେ ଚାଲିଛି, ବିଲ୍ ହେଉଛି ଯେ ହେଉଛି। ତ ପିଲାମାନେ କେଉଁଠି ଆପଣଙ୍କର କେଉଁ ହାଇସ୍କୁଲରେ, କେଉଁଠି ପ୍ରାଇମେରୀ ସ୍କୁଲରେ, କେଉଁଠି ଆପଣଙ୍କର ଡାକ ବଙ୍ଗଳାରେ ପଢ଼ିଲେଣି, ତା ଠିକ୍ ଠିକଣା ନାହିଁ। ଏବଂ ଅଧ୍ୟକ୍ଷ ନାହାନ୍ତି, ବାସ୍ତବରେ ପ୍ରିନ୍ସିପାଲ ଠିକ୍ ଭାବେ ନିଯୁକ୍ତି ହେଉନି, ଶିକ୍ଷକ ପଦବୀ ପୂରଣ ହେଉନି ସମ୍ପୂର୍ଣ୍ଣ ଭାବରେ, ଯେତିକି ପଦବୀ ଆଡ଼ଭର୍ଟାଇଜ ହେଉଛି ତା ଅଧା ପୂରଣ ହେଉଛି। ଏଇଟା ମଧ୍ୟ ଗୋଟେ ସମସ୍ୟା। ଏବଂ ନେକ୍ସଟ ଆପଣ ଦେଖିବେ, ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲିରୁ ପରିବା ଖାଇବା ହେଇଯିବ, କାହିଁକିନା ଆପଣଙ୍କର ମାନେ ଯେଉଁ ବ୍ୟବସ୍ଥା କରାହେଇଛି, ଏ ବ୍ୟବସ୍ଥାରେ ଯେତିକି ପଇସା ଦିଆହେଉ, ସେଥିରେ ଆପଣଙ୍କର ଡାଲି କିଣିଲା ପରେ ଆଉ ମାନେ ପରିବା କିଣିବାକୁ ସକ୍ଷମ ନୁହନ୍ତି ସ୍କୁଲ କର୍ତ୍ତୃପକ୍ଷ ବା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଥିବ। ବିଦ୍ୟାଳୟକୁ ମିଳୁନି କୌଣସି ଅନୁଦାନ, ଡିଜି ଗଭ୍ ପୋର୍ଟାଲ ଅଚଳ ହେଇଛି, ଉନ୍ନତିକରଣ କାର୍ଯ୍ୟ ଠପ୍ ରହିଛି ଏବଂ କନିଷ୍ଠ ଶିକ୍ଷକମାନେ ବର୍ଦ୍ଧିତ ଦରମା ପାଉନାହାନ୍ତି। ବାସ୍ତବରେ କନିଷ୍ଠ ଶିକ୍ଷକମାନେ ଏପ୍ରିଲ ମାସରୁ ରେଗୁଲାର ଦରମା ପାଇବା କଥା, ବର୍ତ୍ତମାନ ସୁଦ୍ଧା ରେଗୁଲାର ଅର୍ଡ଼ର ପାଇନାହାନ୍ତି ଏବଂ ରେଗୁଲାର ଆପଣ ଦରମା ହିଁ ପାଉନାହାନ୍ତି। ତେଣୁ ଏରିୟର ତାର କେବେ ମିଳିବ, କ'ଣ ମିଳିବ, ତା ଭଗବାନ ଜାଣନ୍ତି ଏବଂ ଓସେପା ବି କର୍ଣ୍ଣପାତ କରୁନାହିଁ। କଟକ ଏସ୍ଡିଓ କାର୍ଯ୍ୟାଳୟରେ ଆପଣ ନିଯୁକ୍ତି କେଳଙ୍କାରୀ ଆପଣ ଦେଖୁଛନ୍ତି। ଖଣ୍ଡାୟତକୁ ଦିଆହେଇଛି ଏସ୍ସି ଏସ୍ଟି ପ୍ରମାଣପତ୍ରରେ ଚାକିରି, ତ ଶତାଧିକ ନିଯୁକ୍ତି ଦିଆହେଇଥିବା ସନ୍ଦେହ କରାହେଉଛି। ଆର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ଏବଂ ହାତ ଟେକିଦେଲା ବୋର୍ଡ, ସରକାର ବେଫିକର, ଚିନ୍ତାରେ ଅଭିଭାବକ, ଶିକ୍ଷକଙ୍କ ଅଭାବ ଯୋଗୁଁ ଫେରୁଛନ୍ତି ପିଲା। ସଙ୍କଟରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ବର୍ତ୍ତମାନ ପଡ଼ିଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଶିକ୍ଷକ ସମାଜ ପାଇଁ କଳଙ୍କ। ମଦ ପିଇ କନ୍ଧମାଳ ଅଞ୍ଚଳର ଶିକ୍ଷକ ମଦ ପିଇକି ରାସ୍ତା କଡ଼ରେ ଶୋଇବା ଏବଂ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଛାଡ଼ି ଦେଇ ଖାଇବାକୁ ପଳାଇ ଆସିବା, ଏଇ ଜିନିଷ ମାନେ ଆପଣଙ୍କର ଶିକ୍ଷକ ସମାଜରେ ଗ୍ରହଣୀୟ ନୁହେଁ। ତ ଏଇଭଳି ଯେଉଁ ଶିକ୍ଷକଙ୍କର କାରନାମା ସାମ୍ନାକୁ ଆସୁଛି, ଏଇଥିପାଇଁ ହିଁ ଆପଣଙ୍କର ଯେତେବେଳେ ଗୋଟେ ପୁରା ଫୁଲ୍ ପାତ୍ରରେ ଆପଣଙ୍କର କୌଣସି ଖାଦ୍ୟ ପଦାର୍ଥ ଥିବ, ଟୋପେ ବିଷ ପଡ଼ିଯିବ, ପୁରା ଖାଦ୍ୟ ନଷ୍ଟ ହେଇଯିବ, ସମାନ ପରିସ୍ଥିତି। ଏଇଭଳି ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ସମାଜ ବଦନାମ ହେଉଛି। ଏବଂ ସ୍ନାତକୋତ୍ତର ଶିକ୍ଷକ ଛୁଟି ଦରଖାସ୍ତ ଲେଖିପାରୁନାହାନ୍ତି। ଶିକ୍ଷାର ସ୍ଥିତିକୁ ନେଇକି ସୁପ୍ରିମକୋର୍ଟ ମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଆପଣ ଦେଖୁଛନ୍ତି, ଆପଣଙ୍କର ଦେଶରେ ସ୍ତର ଏଭଳି ଖସି ଯାଇଛି ଯେ ସ୍ନାତକୋତ୍ତର ଶିକ୍ଷକ ଛୁଟି ଦରଖାସ୍ତ ଲେଖିପାରୁନାହାନ୍ତି, ସୁପ୍ରିମକୋର୍ଟ ଖେଦୋକ୍ତି ପ୍ରକାଶ କରିଛନ୍ତି। ତ ଏଇ ସ୍ଥିତିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ନିୟୋଜିତ ଶିକ୍ଷକ ମାନେ 4 ଲକ୍ଷ ପାଖାପାଖି ନିୟୋଜିତ ଶିକ୍ଷକ ଅଛନ୍ତି, ପଞ୍ଚାୟତ ଶିକ୍ଷକ ସାମିଲ ଥିଲେ, ସେଥିରେ ଇନକ୍ୱାରି ବି ହେବା ଦରକାର ପାଟନାରେ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ଅର୍ଦ୍ଧନିର୍ମିତ ଅବସ୍ଥାରେ ଶ୍ରେଣୀଗୃହ, 40 ମାସ ଆପଣଙ୍କର ବିତିଛି ଶ୍ରେଣୀଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ। ଏବଂ ତା ସହିତ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମିଳିନି ପାଠ୍ୟପୁସ୍ତକ ଏବଂ ଶିକ୍ଷାଗତ ପ୍ରମାଣପତ୍ର ଜାଲିଆତି ଅଭିଯୋଗରୁ ଶିକ୍ଷକ ଦୋଷମୁକ୍ତ ରହିଛନ୍ତି। ଦୋଷମୁକ୍ତ ଠିକ୍ ଅଛି, ବଟ୍ ତାକୁ ବି ଆଉ ଇନକ୍ୱାରି ଠିକ୍ ଭାବରେ ଆଉ ଆପଣଙ୍କର ଥାର୍ଡ଼ ପାର୍ଟି ଏଜେନ୍ସି ଦ୍ୱାରା କରିବା ଦରକାର। ଆଉ ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସି ଯିଏକି OSSSC, ସେ RI exam apply ହେଉ ବା ଆପଣଙ୍କର SSD teacher recruitment apply ହେଉ, ହଦ ହିଁ ପାରି କରିଯାଇଛି। ନିଶ୍ଚିତ ଭାବରେ 5-6 ମାସ ଧରି କିଏ ଅପେକ୍ଷା କରିବ, ଗୋଟେ ରିକ୍ରୁଟମେଣ୍ଟ ଆପ୍ଲାଏ ଆରମ୍ଭ ହେବ। ତ ଆପଣ ମାନେ ପଚାରୁଥିଲେ ମୋତେ, ସାର୍, ଏକ୍ଜାମ୍ କେବେ? ମୁଁ ଆପ୍ଲାଏ ତ ହଉ, ତାପରେ ଏକ୍ଜାମ୍ ଚିନ୍ତା କରିବା। ତ ଯଦି ଆପ୍ଲାଏ 5-6 ମାସ ଲାଗୁଛି, ଚିନ୍ତା କରନ୍ତୁ, ତ ଆପ୍ଲାଏ ଆରମ୍ଭ ହେବ, ଆପ୍ଲାଏ ସରିବ, ତାପରେ ଏକ୍ଜାମ୍ କେବେ ହେବ? ତ ଆପଣ ପ୍ରିପାରେସନ୍ କରନ୍ତୁ ଡିଫରେଣ୍ଟ ଏକ୍ଜାମ୍ ପାଇଁ। ଏଇଟା ଆପ୍ଲାଏ ସରିଲା ପରେ ଦେନ୍ ଆପଣ ଚିନ୍ତା କରିବେ, ମୁଁ ପ୍ରିପାରେସନ୍ ଆ ପାଇଁ କରିବି। ଆମେମାନେ ଟ୍ୱିଟ୍ କରିଛୁ, ଆପଣ ଯଦି ଇଣ୍ଟରେଷ୍ଟେଡ୍, ଦେନ୍ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣଙ୍କ ମନରେ ଯାହା କ୍ଷୋଭ ଅଛି, ଆଉ ଅନୁରୋଧ ନାହିଁ, ସରକାରଙ୍କୁ କ୍ଷୋଭ ଜଣାଇବା ସମୟ ମୁଁ ବାରମ୍ବାର କହୁଛି, ଜଣାନ୍ତୁ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇଲେ ଅଭିଭାବକ, ସ୍କୁଲ ସଫାସୁତୁରା କରାଯାଇନଥିବା ଅଭିଯୋଗ କରିଛନ୍ତି। କରିବ କିଏ? କରିବ କିଏ? ଲାଟ୍ରିନ୍ ସଫା କରିବ କିଏ? ସ୍କୁଲ କ୍ୟାମ୍ପସ୍ ସଫା କରିବ କିଏ? ଏଠି ତ ମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ପିଅନ୍, ସୁଇପର ଏସବୁ କିଛି ପ୍ରାଇମେରୀ ସ୍କୁଲରେ ନାହାନ୍ତି। ତାହେଲେ ଏ ଜିନିଷ ଶିକ୍ଷକ ଶିକ୍ଷୟିତ୍ରୀ ଅଲ୍ଟିମେଟଲି କରିବେ। ଅର୍ଥାତ୍ ଗ୍ରାମବାସୀମାନେ ବାଧ୍ୟ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତୁମେ ଯାଅ, ଲାଟ୍ରିନ୍ ସଫା କର। ଠିକ୍ ଅଛି। ତ ଏଇଭଳି ଗୁରୁଙ୍କୁ ସମ୍ମାନ ଦିଆଯାଉଛି ବିଗତ ଦିନରେ, ଆଗକୁ କ'ଣ ହେବ ଭଗବାନ ଜାଣନ୍ତି।
ଏବଂ ନେକ୍ସଟ ଆପଣ ଦେଖୁଛନ୍ତି Combined Graduate Level Examination Group B ସିର ସ୍ପେଶାଲାଇଜ୍ ପୋଷ୍ଟ 2023 ମସିହାର ଯେଉଁ ରହିଛି, ସେଥିରେ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା, କରାଯିବ 4/8/2028ରେ କ'ଣ କରାଯିବ। ଦେନ୍ ଆପଣଙ୍କର prelim examination will be intimated shortly। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଇଣ୍ଟିମେଟ୍ କରାଯିବ ଆପଣଙ୍କର କେଉଁ ଦିନ ଆପଣଙ୍କର ହେବ, ଆଡ଼ମିଟ୍ କାର୍ଡ଼ ବି ଆସିବ। ଏବଂ ତା ସହିତ Office of the District Education Officer, Kendrapara, ସେଠି ରହିଛି instruction to receive original certificate of OPC to of all candidate HSC examination। ତ ବର୍ତ୍ତମାନ ଅରିଜିନାଲ ସାର୍ଟିଫିକେଟ୍ ଆସିସାରିଛି। ଆପଣ ଯେଉଁଟା ଡାଉନଲୋଡ଼ କରିଥିଲେ ଅନଲାଇନ୍, ସେଇଟା ତ ଆପଣଙ୍କ ପାଇଁ ରଖିଥିବେ, କିନ୍ତୁ ଅରିଜିନାଲ ବି ଆସିଯାଇଛି। ଆପଣ ଅରିଜିନାଲ ଡାଉନଲୋଡ଼ କରିପାରିବେ। ଆପଣ ଅରିଜିନାଲ ରିସିଭ୍ କରିପାରିବେ 2/7/2024 ଆଣ୍ଡ 3/7/2024, ଦୁଇଟି ଆପଣ ଲୋକେସନ୍ ଦିଆହେଇଛି। ଏବଂ ଅଫିସ୍ ଅଫ୍ the principal ଆପଣଙ୍କର ରହିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ, ଗୋଟେ ନୁହେଁ। 29 ତାରିଖ ହେଲା, 30 ତାରିଖ ସବୁ ଜାଗା ସ୍କୁଲ ଆସିଯିବ। ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ +2 science and +2 arts, +2 commerce ଏସବୁରେ ଆପଣଙ୍କର ଅଛି ଏବଂ ସେଥିରେ ପ୍ରାୟୋରିଟି ଦିଆଯିବ କୁହାହେଇଛି ରିଟାୟାରମେଣ୍ଟ ନେଇଥିବା ଆପଣଙ୍କର ଲେକ୍ଚରର ଆଣ୍ଡ PGT ମାନଙ୍କୁ। ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ଅନୁସାରେ ଆପଣ ଦେଖିବେ, ଗୋଟେ ପିଟିସନ୍ ଫାଇଲ୍ ହେଇଥିଲା, ଯେଉଁଟାକି ଆପଣଙ୍କର 25 ପୋଷ୍ଟ ଆପଣଙ୍କର କମନ୍ କ୍ୟାଡର ଅଡ଼ିଟର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦିଆହେଇଛି, ଯେଉଁଟାକି OSSSC କରିବ। ରିକ୍ୱିଜିସନ୍ ଆରମ୍ଭ ହେଇଯିବ ସେପ୍ଟେମ୍ବରରୁ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ notice regarding pattern of question paper, main examination, Combined Graduate Level Examination 2023। ତ ଏଥିରେ ଆପଣଙ୍କର ଲାଷ୍ଟ ଇୟର୍ ଯେଉଁଟା 22 ପ୍ୟାଟର୍ନ ହେଇଥିଲା, ସେଇ ପ୍ୟାଟର୍ନ ହିଁ ଏକ୍ଜାମ୍ ହେବ। Objective type, short type question ଆପଣଙ୍କର ଆସିବ ଏକ୍ଜାମ୍ରେ and year of pattern question ଆପଣଙ୍କର ଜେନେରାଲ ଷ୍ଟଡିଜ୍ ମେନ୍ ଏକ୍ଜାମିନେସନ୍ ଆସିବ objective type only। Pattern of the question MCQ type ରହିବ, CGL 2022ରେ ଯେମିତି ରହିଥିଲା। ଆଉ so far as language paper is concerned, 80 question will be MCQ to be answer in OMR answer sheet, ମାନେ ଅଫଲାଇନ୍ ହିଁ ଏକ୍ଜାମ୍ କରାଯିବ। ସେଥିପାଇଁ ଆପଣଙ୍କ ସେଡ୍ୟୁଲ୍ ଆସିସାରିଛି। All MCQ will invite negative marking of wrong answer। Negative marking ଅର୍ଥାତ୍ ପ୍ରିଲିମ୍ ବି ଅଫଲାଇନ୍ ହେଲା, ଆପଣ ଇନଭାଇଟ୍ କରୁଛନ୍ତି ମାନେ କରପସନ୍କୁ। ପ୍ରିଲିମ୍ ବି ଅଫଲାଇନ୍ ହେଲା, ମେନ୍ ବି offline। And District Education Officer Keonjhar ଆପଣ ଦେଖିବେ ଚିଠି ରହିଛି ଆପଣଙ୍କର ମୋ ସ୍କୁଲ ଅଭିଯାନର ଚିଠି ରହିଛି ଜିଜ୍ଞାସା ଟ୍ରେନିଂ ପାଇଁ। ତା ସହିତ ଆପଣ ଦେଖିବେ ଅଭିଯୋଗ ଶୁଣାଣି, ମାନେ ଏଇ ମାନେ ପ୍ରଚାର ପ୍ରସାର, ମାନେ ପୂର୍ବ ସରକାର ଯେମିତି କରୁଥିଲେ ଆପଣ ସେମିତି କରୁଛନ୍ତି। ଅଭିଯୋଗ ଶୁଣାଣି କିଛି ମୂଲ୍ୟ ନାହିଁ। ମାନେ ଭୁକି ଭୁକି ମରିଗଲେଣି ଆପଣଙ୍କର ଶିକ୍ଷକ ଆଶାୟୀ ମାନେ। ନା କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ହେଉଛି, ନା ଆପଣଙ୍କର ଓଟେଟ୍ ଫି ଆପଣ ରିଡ୍ୟୁସ୍ କଲେ, ନା OSSର ଆପଣଙ୍କର ଯେଉଁ downloading fee, certificate download fee ଆପଣଙ୍କର ଛାଡ଼ କଲେ, ନା ଗୋଟେ ରିକ୍ରୁଟମେଣ୍ଟ ବାହାରି ପାରୁଛି LTR, ନା SSD। ତ କ'ଣ ପାଇଁ ଅଭିଯୋଗ ଶୁଣାଣି? ଏ ଅଭିଯୋଗ ଶୁଣାଣି ଲାଭ କ'ଣ? ସମସ୍ତେ କ'ଣ ଆପଣ ବହୁ ଯାଇପାରିବେ? ଆପଣ ବୌଦ୍ଧରୁ, ଆପଣଙ୍କର ରାୟଗଡ଼ାରୁ, ଆପଣ ଗଞ୍ଜାମରୁ, ନବରଙ୍ଗପୁର, ନୂଆପଡ଼ା, ଏଠୁ ତ ଆସିବା ପିଲାମାନେ ପସିବୁଲ୍ ନୁହେଁ, ଯେଉଁମାନେ ଆସିବା ମାନେ ପସିବୁଲ୍ ନୁହେଁ। ଆପଣଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କୁ ଅନୁରୋଧ କରିବେ ବା ଅଭିଯୋଗ ପତ୍ର ପଠାଇବେ, ଆପଣ ତାକୁ ଶୁଣିବେ ନାହିଁ, ଦେଖିବେ ନାହିଁ, ରେସ୍ପନ୍ସ କରିବେ ନାହିଁ, ଏସବୁ ଗ୍ରହଣୀୟ ନୁହେଁ। ଏବଂ ନେକ୍ସଟ ଆପଣ ଦେଖିବେ ନୂଆ ସରକାର ବଦଳିପାରେ ୟୁନିଫର୍ମ। ହଁ, ଏଥିରେ ଆପଣ ଗୁରୁତ୍ୱ ଆରୋପ କରିବେ, କେମିତି ୟୁନିଫର୍ମ ବଦଳିବ, ତାପରେ କେମିତି ସ୍କୁଲ ରଙ୍ଗ ବଦଳିବ, ୟା ଉପରେ ଗୁରୁତ୍ୱ ଆରୋପ କରିବେ। ବାସ୍ତବରେ ସେସବୁ ଜିନିଷ ଚଳିବ। ଆପଣ ରାଜନୀତି କରିବେ, ରାଜନୈତିକ ଲୋକ ଆପଣ, କିନ୍ତୁ ପ୍ରଥମେ ଲୋକଙ୍କ ସେବା କରି ତାପରେ ରାଜନୀତି କଲେ ଉଚିତ ହେବ। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ହୋଇଛି ଆପଣଙ୍କର CBI register କରିଛି case against officials in of the Primary Education Department, Haryana। ପାଖାପାଖି 4 ଲକ୍ଷ students fake admission across the government schools Haryana between 2014-16 and ସେଥିପାଇଁ ଆପଣଙ୍କର କେସ୍ ରେଜିଷ୍ଟର ହେଇଛି। ପିଲାମାନଙ୍କର